ଆପଣମାନଙ୍କୁ ଗୋଟେ ଫିଲ୍ମ ବିଷୟରେ କହିବୁ, ଆଉ ସେ ଫିଲ୍ମ ଆପଣମାନେ ଦେଖି ସାରିଲା ପରେ ଆପଣମାନଙ୍କର ଦମନ ଫିଲ୍ମ କଥା ମନେ ପଡ଼ିଯିବ। ଆଉ ଦମନ ଫିଲ୍ମ ଭଳିଆ ଆପଣମାନେ ଅନୁଭବ କରିବେ ଏ ଫିଲ୍ମ ଦେଖି ସାରିଲା ପରେ। ଫିଲ୍ମର ନାଁ ହେଉଛି ପାଲଥୁ ଜାନୁଆର। ଇଏ ଗୋଟେ ମାଲାୟାଲମ ଫିଲ୍ମ। ଗୋଟେ ଜଙ୍ଗଲ ପାଖ ଗାଁ, ଆଉ ସେଠି ଅଛି ଗୋଟେ ପଶୁ ଡାକ୍ତରଖାନା। ଏ ଫିଲ୍ମରେ ଯିଏ ହିରୋ ଅଛନ୍ତି, ସିଏ ଏ ଫିଲ୍ମରେ ଡାକ୍ତର ହେଇନଥିବେ, ସିଏ ହେଇଥିବେ ଏ ଫିଲ୍ମରେ କମ୍ପାଉଣ୍ଡର, ଯିଏକି ପଶୁ ଡାକ୍ତରଖାନାରେ। ଫିଲ୍ମର ହିରୋର ନୂଆ କରି ଚାକିରି ପଡ଼ିଯାଏ ଗୋଟେ ଜଙ୍ଗଲ ପାଖ ଗାଁ ପଶୁ ଡାକ୍ତରଖାନାରେ। ସିଏ ଯେତେବେଳେ ଯାଆନ୍ତି ସେଟାକୁ, ପ୍ରଥମ ତାକୁ ଅବାଗିଆ ଲାଗେ। ତାପରେ ଧୀରେ ଧୀରେ ସେଠାକାର ପାଣି ପବନ ସହିତ ଆଉ ଲୋକମାନଙ୍କ ସହିତ ମିଶିଯାଆନ୍ତି। ସେଠାରେ କିଛି ଲୋକ ପଶୁ ଡାକ୍ତରଖାନାକୁ ପଶୁ ନ ଆଣି ଗୁଣି ଗାରେଡ଼ି, କଳା ଯାଦୁ ଉପରେ ବିଶ୍ୱାସ କରନ୍ତି। ସେଠାକାର ଥିବା ଫାଦରଙ୍କ ଉପରେ ବିଶ୍ୱାସ କରନ୍ତି। ସେ ଫାଦର କେମିତି ଲୋକମାନଙ୍କୁ ଭୁଆଁ ବୁଲାଉଛି, ଲୋକମାନେ ଜାଣିପାରନ୍ତିନି। ଦିନେ କ'ଣ ହେଇଥିବ ନା, ଗୋଟେ ପୋଲିସ ବାଲା କୁକୁରଙ୍କୁ ଗୋଟେ ବିଷାକ୍ତ ପୋକ କାମୁଡ଼ି ଦେଇଥିବ। ଆଉ ସେ କୁକୁରକୁ ପୋଲିସ ବାଲା ପଶୁ ଡାକ୍ତରଖାନାକୁ ନେଇଯାଇଥିବେ। ଆଉ ସେ ଡାକ୍ତରଖାନାରେ ଡାକ୍ତର ନଥିବେ। ସେ ଡାକ୍ତରଖାନାରେ ଏ ଫିଲ୍ମର ହିରୋ ଥିବେ। ଆଉ ସିଏ ଡାକ୍ତରଙ୍କୁ ଫୋନ୍ କରି ପଚାରିବେ କି, ଆଉ ଡାକ୍ତର ତାଙ୍କୁ ଗୋଟେ ଇଞ୍ଜେକ୍ସନ୍ ଦେବା ପାଇଁ କହିବେ। ଡାକ୍ତର ଯେଉଁ ଇଞ୍ଜେକ୍ସନ୍ଟା ଦେବାକୁ କହିଥିବେ, ସିଏ ସେଇ ଇଞ୍ଜେକ୍ସନ୍ଟା ଦେବେ। କୁକୁର ଠିଆ ହେବାକୁ ଲାଗିବ। କିନ୍ତୁ ସେଦିନ ରାତିରେ ଶୁଣିବାକୁ ମିଳିବ କି ସେ ପୋଲିସ ବାଲାଙ୍କ କୁକୁରଟା ମରିଯାଇଛି। ତାପରେ ପୋଲିସ ବାଲା ଡାକ୍ତରଖାନା ଉପରେ କେସ୍ କରିଦିଅନ୍ତି, ଡକ୍ଟର ଆଉ ୟା ଉପରେ କେସ୍ କରିଦିଅନ୍ତି। ୟା ପରେ ଆଉ ହିରୋର ସେଠାରେ ରହିବାକୁ ଇଚ୍ଛା ହୁଏନି। ବ୍ୟାଗ୍ ପତ୍ର ଧରି ଘରକୁ ଆସିବାକୁ ଲାଗେ। ଠିକ୍ ସେଇ ସମୟରେ ଗୋଟେ ଲୋକ ଦୌଡ଼ି ଦୌଡ଼ି ଡାକ୍ତରଖାନାକୁ ଆସେ ଆଉ ସେଠି ଡାକ୍ତରଙ୍କୁ ଖୋଜିବାକୁ ଲାଗେ। କିନ୍ତୁ ଡାକ୍ତରଖାନା ଡାକ୍ତର ନଥାନ୍ତି। ସେଠାରେ ଆଉ ଜଣେ ଯିଏ ଥାଆନ୍ତି, ସିଏ ପୁରା ମଦ ପିଇକି ପୁରା ନିଶାରେ ଶୋଇଥାନ୍ତି, ସିଏ ଆଉ ଉଠନ୍ତିନି। ଆଉ ସେ ଲୋକଟି ସେ ଯିବା ସମୟରେ ତାକୁ ଅଟକେଇକି ତାକୁ ଜଙ୍ଗଲ ଭିତରକୁ ଟାଣି ଟାଣି ନେଇଯାଏ। ତାପରେ ସେ ଗାଈର ଅବସ୍ଥା କ'ଣ ହେଇଥିବ, ଆପଣମାନେ ଯେତେବେଳେ ସେ ଫିଲ୍ମରେ ସେ ସିନ୍ଟାକୁ ଦେଖିବେ, ଆପଣମାନଙ୍କୁ ଲାଗିବ ଗୋଟେ ଯେମିତି ଆପଣମାନେ ଗୋଟେ ସତରେ ସେ ଜିନିଷଟାକୁ ଦେଖୁଛନ୍ତି। ଇମୋସନାଲ୍ ସିନ୍ ସହିତ ସେ ସିନ୍ଟା କରାହେଇଛି। ଆଉ ଫିଲ୍ମ ସରିଲା ପରେ ଆପଣମାନେ ଗୋଟେ ଯେମିତି ସତ ଅନୁଭବ କରିବେ। ଫିଲ୍ମଟା ଜବରଦସ୍ତ ହେଇଛି। ଏବେ ଆପଣମାନେ ଭାବୁଥିବେ, ଏ ଫିଲ୍ମଟା ଆମେ କେଉଁଠି ଦେଖିବୁ? ଆପଣମାନଙ୍କୁ ଏ ଫିଲ୍ମଟା ହଟଷ୍ଟାରରେ ହିନ୍ଦୀ ଭାଷାରେ ଦେଖିବାକୁ ମିଳିଯିବ। ଆପଣମାନେ ହଟଷ୍ଟାରରେ ହିନ୍ଦୀ ଭାଷାରେ ଫିଲ୍ମଟାକୁ ଦେଖିପାରିବେ।